ବର୍ତ୍ତମାନ ସମୟରେ ଆସିଲା ସବୁଠାରୁ ବଡ଼ ଖବର। ଜାମ୍ମୁ କାଶ୍ମୀରର ସୋପିଆନ ଏନକାଉଣ୍ଟର, ନିପାତ ହୋଇଛନ୍ତି ତିନି ଆତଙ୍କବାଦୀ। ବିଜେପି ନେତାଙ୍କ ଘରେ କରିଥିଲେ ହମଲା। ତେବେ କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର, ଆସନ୍ତୁ ଜାଣିବା ଆଜିର ଭିଡ଼ିଓରେ। ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଉ ଯଦି ଆପଣ ଜଣେ ସଚ୍ଚା ଭାରତୀୟ, କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖନ୍ତୁ। ତେବେ ସୋପିଆନରେ ଏନକାଉଣ୍ଟର, ନିପାତ ହେଲେ ତିନି ଆତଙ୍କବାଦୀ। ଜାମ୍ମୁ କାଶ୍ମୀରର ସୋପିଆନରେ ସୁରକ୍ଷାକର୍ମୀ ତିନି ଆତଙ୍କବାଦୀକୁ ନିପାତ କରିଛନ୍ତି। ଜେନାପୁର ଅଞ୍ଚଳର ସୁଗୁନ ଗାଁର ଆତଙ୍କବାଦୀ ଲୁଚିଥିବା ଗୁଇନ୍ଦା ଖବର ପାଇ ଅପରେସନ ଆରମ୍ଭ କରାଯାଇଥିଲା। ଯବାନଙ୍କୁ ଦେଖିବା ମାତ୍ରେ ଆତଙ୍କବାଦୀ ଗୁଳି ମାଡ଼ କରିବା ପରେ ଉଭୟ ପଟୁ ଗୁଳି ବିନିମୟ ଆରମ୍ଭ ହୋଇଥିଲା। ଦୀର୍ଘ 12 ଘଣ୍ଟାର ଗୁଳି ବିନିମୟ ପରେ ତିନି ଆତଙ୍କବାଦୀ ସଫା ହୋଇଯାଇଥିବା ସୂଚନା ମିଳିଛି। ନିହତ ତିନି ଆତଙ୍କବାଦୀଙ୍କ ମଧ୍ୟରୁ ଦୁଇ ଆତଙ୍କବାଦୀଙ୍କ ମୃତଦେହ ଜବତ କରାଯାଇଛି ଏବଂ ଏବେ ଆତଙ୍କବାଦୀଙ୍କୁ ଚିହ୍ନଟ କରି ସଂଗଠନ ବାବଦରେ ତଥ୍ୟ ହାସଲ ପାଇଁ ଉଦ୍ୟମ କରୁଛନ୍ତି ଭାରତୀୟ ଯବାନ। ତେବେ ନେତାଙ୍କ ଘରେ ଆତଙ୍କବାଦୀ ଆକ୍ରମଣ, ଆତଙ୍କୀକୁ ମାରି ଶହୀଦ ହେଲେ ପିଏସ୍ଓ। ସେପଟେ ଗନ୍ଧରବଲରେ ଆତଙ୍କବାଦୀ ହମଲାରେ ନିହତ କନେଷ୍ଟବଳ ମହମ୍ମଦ ଅଲଫାତ ହୁସେନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ସାଥୀ ପୁଲିସ କର୍ମଚାରୀ। ଶ୍ରୀନଗର ସ୍ଥିତ ପୁଲିସ ମୁଖ୍ୟାଳୟଠାରେ ଶ୍ରଦ୍ଧା ସୁମନ ଦେବା ପରେ ଶେଷକୃତ୍ୟ ପାଇଁ ପାର୍ଥିବ ଶରୀରକୁ ପୈତୃକ ଗାଁକୁ ପଠାଇ ଦିଆଯାଇଛି। ମଙ୍ଗଳବାର ରାତିରେ ଗନ୍ଦରବଲର ବିଜେପି ନେତା ଗୁଲାମ କାଦିର ଖାନଙ୍କ ଘରେ ହମଲା କରିଥିଲେ ଆତଙ୍କବାଦୀ। ହେଲେ ନେତାଙ୍କୁ ରକ୍ଷା କରିବାକୁ ଯାଇ ପିଏସ୍ଓ ଅଲତାଫ ହୁସେନ ପ୍ରାଣବଳି ଦେଇଛନ୍ତି। ତେବେ ମରିବା ଆଗରୁ ସେ ଜଣେ ଆତଙ୍କବାଦୀକୁ ନିପାତ କରିଛନ୍ତି। କିଛିଦିନ ହେଲା କାଶ୍ମୀରରେ ସୁରକ୍ଷାକର୍ମୀ ଲଗାତାର ଆତଙ୍କବାଦୀ ନିପାତ ଅପରେସନ ଜାରି ରଖିଛନ୍ତି, ଯାହା ଘାଟିରେ ସକ୍ରିୟ ଆତଙ୍କବାଦୀ ସଂଗଠନକୁ ବିଚଳିତ କରିପକାଉଛି। ଆଉ ବଛା ବଛା ଟପ୍ କମାଣ୍ଡରଙ୍କ ମୃତ୍ୟୁ ପରେ ଏବେ ଭୟଭୀତ ହୋଇପଡ଼ିଛନ୍ତି ଆତଙ୍କବାଦୀ ସଂଗଠନ। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ଆତଙ୍କୀଙ୍କୁ ମାରି ଶହୀଦ ହୋଇଛନ୍ତି ପିଏସ୍ଓ। ତେବେ ଏ ନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଏହା ଥିଲା ବର୍ତ୍ତମାନର ରିପୋର୍ଟ ବା ବର୍ତ୍ତମାନର ଅପଡେଟ୍। ଏହାପରେ କ'ଣ ରହିବ ଆଗାମୀ ଅପଡେଟ୍, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେଥିଲାଗି ଓଡ଼ିଆ ନ୍ୟୁଜ୍ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ହିନ୍ଦ।